ସମସ୍ତଙ୍କୁ ସୁଲଭ ମୂଲ୍ୟରେ ଶିକ୍ଷା ମିଳିବା ଆବଶ୍ୟକ। ଏଥିସହିତ ବର୍ତ୍ତମାନର ଡିଜିଟାଲ ଯୁଗକୁ ତାଳ ଦେଇ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ। ସମ୍ବାଦ ଏଜୁକେସନ କନକ୍ଲେଭର ଆଲୋଚନା ଚକ୍ରରେ ଏଭଳି ମତ ପ୍ରକାଶ ପାଇଛି। ଏ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ତଥା ଶିକ୍ଷା ସଂସ୍ଥାନର ପ୍ରତିନିଧିଙ୍କ ସହିତ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଆଗାମୀ ଦଶନ୍ଧି ପାଇଁ ଶିକ୍ଷାରେ ପରିବର୍ତ୍ତନ ନେଇ ମତ ରଖିଥିଲେ ବୁଦ୍ଧିଜୀବୀ। ଏହି ଆଲୋଚନା ଚକ୍ର ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଥିଲା। ଦୁଇଟି ଅଧିବେଶନରେ ଏହି ଆଲୋଚନା ଅନୁଷ୍ଠିତ ହୋଇଥିଲା। ପ୍ରଥମ ସେସନରେ ଦଶନ୍ଧି ପାଇଁ ଶିକ୍ଷାରେ ପରିବର୍ତ୍ତନ ଏବଂ ଦ୍ୱିତୀୟ ସେସନରେ ନୂଆ ଡିଜିଟାଲ ଜେନେରେସନରେ ଶିକ୍ଷକଙ୍କ ପାଇଁ ଆହ୍ୱାନ ସମ୍ପର୍କରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ୍ ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଏବଂ ନିପ୍ସର ସହକାରୀ ନିର୍ଦ୍ଦେଶକ ରଣବୀର ରୟ ସାମିଲ ହୋଇଥିଲେ।
ସମ୍ବାଦପତ୍ରର କାମ କେବଳ ଖବର ପ୍ରକାଶ କରିବା ନୁହେଁ, ଏଇଭଳି ବିଭିନ୍ନ ବର୍ଗର ଲୋକଙ୍କୁ ବିଭିନ୍ନ ପ୍ରସଙ୍ଗର ସମାଧାନର ସୂତ୍ରକୁ ପରସ୍ପର ସହିତ ନିକଟତର କରିବା ପାଇଁ ମିଡ଼ିଆ ଗୋଷ୍ଠୀ କାମ କରିବା ଦରକାର। ସେ କାମ ଆମେ କରୁଛୁ ବୋଲି ମୁଁ ଆନନ୍ଦିତ।
ଆପଣ ସବୁ ଯଦି ପ୍ରାଇଭେଟାଇଜ୍ କରିବେ, ତାଙ୍କର କେଉଁଠୁ ପଇସା ଆସିବ ସେ ଭଲ ଏଜୁକେସନ୍ କରିବା ପାଇଁ? ତେଣୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଗୋଟେ quality education at affordable cost. ଏଇଟା ଯଦି ନହେବ, ତାହେଲେ ଦେଶରେ ବହୁତ ଅସୁବିଧା ହେବ।
आजकल डिजिटल को हटा भी नहीं सकते हैं, उसको इग्नोर भी नहीं कर सकते हैं, तो उसके साथ ही हम लोग को चलना होगा। ये डिस्कशन में जो सॉल्यूशन निकल रहा है कि to use the positive side of the digital media, तो how to utilize it, that is what is been discussed.